ଆମର ଯେଉଁ ସାମ୍ବିଧାନିକ ଅଧିକାର, ସେ ଅଧିକାର ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ସେଇଟା ଭଜମନ ସାର୍ ନିଜେ ସ୍ୱୀକାର କରିଛନ୍ତି, କହିଛନ୍ତି ମଧ୍ୟ। ଏବଂ ଏ ଅଧିକାର ଲୋକଙ୍କ ପାଖରେ ପହଞ୍ଚେଇବାର ଗୋଟେ ମାଧ୍ୟମ କେବଳ ଗଣମାଧ୍ୟମ ନୁହେଁ, ଏଭଳି ଆଶା ଭଳି ଅନୁଷ୍ଠାନ ମାନେ କେବଳ ଗୋଟିଏ ଅନୁଷ୍ଠାନ ନୁହେଁ, ଏଭଳି ଶହ ଶହ ଅନୁଷ୍ଠାନର ଆବଶ୍ୟକତା ରହିଛି। ଆମେ ଆଜି ଆମ୍ବେଦକରଙ୍କୁ କାହିଁକି ମନେ ପକାଉଛେ? କାହିଁକି ନା ସିଏ ଗୋଟିଏ ଧାଡ଼ିରେ ଗତ 2024 ମସିହାରେ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ସେଠି ଲୋକମାନେ ମୋତେ ଆସି ମଧ୍ୟ କହିଥିଲେ ଯେ ଅନ୍ୟ ଦଳର ଲୋକମାନେ ଏତେ ଟଙ୍କା ଦେଉଛନ୍ତି, ସେତେ ଟଙ୍କା ଦେଉଛନ୍ତି, ଆପଣ କେତେ ଟଙ୍କା ଦେବେ? ମୁଁ କହିଲି, ଦେଖନ୍ତୁ, ମୋ ପାଖରେ ତ ପଇସା ନାହିଁ ଏବଂ ଯଦି ବା ପଇସା ଥାଆନ୍ତା ତାହେଲେ ମୁଁ ଗୋଟିଏ ବି ପଇସା ଆପଣଙ୍କୁ ଦେଇନଥାନ୍ତି। ତାପରେ ମୁଁ ସେମାନଙ୍କୁ ପଚାରିଲି ଯେ ଅନ୍ୟ ଦଳର ଲୋକମାନେ ଯେଉଁମାନେ କି ଆପଣଙ୍କୁ ଟଙ୍କା ଯାଚୁଛନ୍ତି, କେତେ ଟଙ୍କା ଦେଉଛନ୍ତି? ସେମାନେ କହିଲେ, ଆଜ୍ଞା, ଗୋଟେ ଭୋଟ ପିଛା 500 ଟଙ୍କା। ମୁଁ କହିଲି, ଆପଣମାନେ ସମସ୍ତେ ଆଦିବାସୀ ହେଇଛି। ସେଥିରେ ଆମ୍ବେଦକରଙ୍କର ଯେଉଁ ମୂଳ ମନ୍ତ୍ର ଥିଲା, ଯାହାକି ସମ୍ବିଧାନ ମାଧ୍ୟମରେ ଆମେ ପାଇଛନ୍ତି, ସମସ୍ତେ ପାଇଛେ, ତାହା ହେଉଛି ଯେ ଜଣେ ଲୋକର ଯେତିକି ଅଧିକାର, ଅନ୍ୟ ଜଣେ ଲୋକଙ୍କର ମଧ୍ୟ ସେତିକି ଅଧିକାର। ଆଦାନୀ ଅମ୍ବାନୀଙ୍କର ଯେତିକି ଅଧିକାର, ଜଣେ ସାଧାରଣ ମଣିଷ ଯେ ରାସ୍ତାରେ ଚାଲୁଛି ତାର ମଧ୍ୟ ସେତିକି ଅଧିକାର। କିନ୍ତୁ ସେ ଅଧିକାରକୁ ଯଦି ଲୋକମାନେ ଠିକ୍ ଭାବରେ ପ୍ରୟୋଗ କରିବେ ନାହିଁ ଏବଂ ସେ ଅଧିକାରଟାକୁ ଯଦି ଲୋକମାନେ ବିକ୍ରି କରିଦିଅନ୍ତି, ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକରି ଯଦି ତାକୁ ଠିକ୍ ଭାବରେ ବ୍ୟବହାର ନ କରନ୍ତି, ତାହେଲେ ଲୋକମାନେ ତାଙ୍କୁ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଅସ୍ତ୍ର ତ୍ୟାଗ କଲେ ବୋଲି କହିବାକୁ ହେବ। ତେଣୁ ପ୍ରଥମ ଜିନିଷ, ଏଇ ଯେଉଁ ଆମ୍ବେଦକରଙ୍କର ଚିନ୍ତାଧାରା ସାରା ଓଡ଼ିଶାର ପୁରପଲ୍ଲୀରେ ପ୍ରସାର କରିବା ପାଇଁ ଯେଉଁ ପ୍ରକାର ଚାଲିଛି ଚେଷ୍ଟା, ସେଥିରେ ମୁଁ କହିବି ଯେ ଲୋକଙ୍କୁ ପ୍ରଥମେ ତାଙ୍କର ଗଣତାନ୍ତ୍ରିକ ଅଧିକାର ବିଷୟରେ ସଚେତନ କରିବା ଦରକାର, କାରଣ ସେ ଅଧିକାର ଆମକୁ ଆମ୍ବେଦକର ସମ୍ବିଧାନ ମାଧ୍ୟମରେ ଦେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଲୋକ ଯଦି ସଚେତନ ହେବା ପାଇଁ, ଲୋକ ଯଦି ସଶକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ସେମାନେ ପ୍ରଥମେ ଶିକ୍ଷିତ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରର ଶିକ୍ଷାର ମୌଳିକ ଅଧିକାର ରହିଛି ଏବଂ ଶିକ୍ଷାର ମୌଳିକ ଅଧିକାରର ଅର୍ଥ କ'ଣ? ତା ପାଖରେ ସ୍କୁଲ ରହିବା ଦରକାର, ତା ସ୍କୁଲରେ ଯଥେଷ୍ଟ ସଂଖ୍ୟକ କୋଠରୀ ରହିବା ଦରକାର, ସେ ସ୍କୁଲରେ ଯେତିକି ସଂଖ୍ୟକ ଶିକ୍ଷକ ରହିବା କଥା ତାହା ରହିବା ଦରକାର ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇବା ଦରକାର ସ୍କୁଲରେ, କଲେଜରେ, ବିଶ୍ୱବିଦ୍ୟାଳୟରେ। ଯଦି ସେସବୁ ଜାଗାରେ ସଠିକ୍ ସଂଖ୍ୟକ ଶିକ୍ଷକ ନଥିବେ, ଯଦି କଲେଜରେ କେବଳ ଗେଷ୍ଟ ଲେକ୍ଚରଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେବ, ଯଦି ବିଶ୍ୱବିଦ୍ୟାଳୟରେ ଅନେକ ସମୟରେ ପ୍ରଫେସର ପୋଷ୍ଟ ଗୁଡ଼ାକ ଖାଲି ରହିବ, ତାହେଲେ ଶିକ୍ଷା ଅଧିକାରର ଅର୍ଥ କ'ଣ? ତେଣୁ ଆମେ ଲୋକଙ୍କୁ ଏ ବିଷୟରେ ସଚେତନ କରିବା ଦରକାର ଏବଂ ଭୋଟ ମାଧ୍ୟମରେ ଲୋକମାନେ ଏଇ ଦାବି ହାସଲ କରିବାକୁ ଚେଷ୍ଟା କରିବା ଦରକାର ଯେ ଭୋଟ କେବଳ ଲୋକମାନେ କୌଣସି ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ କିଛି ଟଙ୍କା ସରକାରୀ ତହବିଲରୁ ଦେଇଦେବା, ଏଇଟା ପ୍ରକୃତରେ ଯୋଜନା ନୁହେଁ। ଏଇଟା ଲୋକଙ୍କର ସଶକ୍ତିକରଣ ପାଇଁ ଯଥେଷ୍ଟ ନୁହେଁ। ଲୋକଙ୍କୁ ସଶକ୍ତିକରଣ ଯଦି ଆମେ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ସେମାନଙ୍କୁ ଶିକ୍ଷିତ କରିବା ଦରକାର ଏବଂ ଏହା ଥିଲା ଆମ୍ବେଦକରଙ୍କର ବାଣୀ। ତେଣୁ ଏଇ ବାଣୀ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ମୁଁ ଆଶା ଅନୁଷ୍ଠାନକୁ ପରାମର୍ଶ ଦେଉଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଡକ୍ଟର ଆମ୍ବେଦକରଙ୍କର ଯେଉଁ ଇଏ ଥିଲା ଯେ ରିଜର୍ଭେସନ୍ ସୀମିତ ସମୟ ପାଇଁ, କିନ୍ତୁ ସୀମିତ ସମୟ ତ ହେଲାନି, କିନ୍ତୁ ଯିଏ ପାଇବା କଥା ସିଏ ପାଉନାହାନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଆପଣ ତ ବହୁତ ଉଚ୍ଚଶିକ୍ଷିତ ରାଜନେତା ମଧ୍ୟ, ଯେ ରିଜର୍ଭେସନ୍ ରହିବା ଦରକାର?
ରିଜର୍ଭେସନ୍ ଗୋଟେ ବିଷୟ ଯାହାକି ଦେଖନ୍ତୁ, ପ୍ରତ୍ୟେକ ସ୍ତରର ବ୍ୟକ୍ତି, ପ୍ରତ୍ୟେକ ପ୍ରଦେଶରେ ମୁଁ ଦେଖୁଛି ଅଧିକରୁ ଅଧିକ ବ୍ୟକ୍ତି ଚାହୁଁଛନ୍ତି ଆମ ପାଇଁ ରିଜର୍ଭେସନ୍ ହେବ। ଏଭଳିକି ଗୁଜୁରାଟରେ, ଗୁଜୁରାଟ ଗୋଟେ ଅତି ଉନ୍ନତ ରାଜ୍ୟ, ସେଠି ମଧ୍ୟ ଲୋକମାନେ କହୁଛନ୍ତି ଯେ ଆମ ପାଇଁ ସ୍ୱତନ୍ତ୍ର ଭାବରେ ରିଜର୍ଭେସନ୍ ଦେଉ। ତେଣୁ ଯଦି ସମସ୍ତଙ୍କ ପାଇଁ ଆମେ ରିଜର୍ଭେସନ୍ କରିବା, ତାହେଲେ ଆଉ ରହିଲା କିଏ ପୁଣି? ଏବଂ କିଭଳି ଭାବରେ ସମସ୍ତଙ୍କ ପାଇଁ ଆମେ ରିଜର୍ଭେସନ୍ କରିବା? ରିଜର୍ଭେସନ୍ର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କେଉଁମାନଙ୍କ ପାଇଁ ରହିଛି? ଯେ ଯେଉଁମାନେ ପ୍ରକୃତରେ ଅବହେଳିତ ହେଇକି ରହିଛନ୍ତି, ଯେଉଁମାନଙ୍କୁ କି ଅନ୍ୟମାନଙ୍କ ଭଳି ସୁଯୋଗ ମିଳୁନାହିଁ, ସେଭଳି ଲୋକଙ୍କ ପାଇଁ ରିଜର୍ଭେସନ୍ ରହିବା ନିହାତି ଆବଶ୍ୟକ। ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଆଜି ଭାରତବର୍ଷରେ ସ୍ୱାଧୀନତାର ଏତେ ବର୍ଷ ପରେ ଯଦି କିଛିଟା ସମାନତା ଆଣିପାରିଛେ ଏଇ ସମାଜରେ, ସେଇଟା ନିଶ୍ଚିତ ଭାବରେ ରିଜର୍ଭେସନ୍ ମାଧ୍ୟମରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ରିଜର୍ଭେସନ୍ଟାକୁ ଲୋକମାନେ ଯେଉଁଭଳି ଭାବରେ ତାକୁ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ହେବା ଦରକାର।
ସାର୍।